ସବୁବେଳେ ତ ମୁଁ ଆପଣଙ୍କୁ, ଆପଣ ଭଲ କଥାରେ ପ୍ରଶ୍ନ ପଚାରିଛନ୍ତି। ସତ କଥା କହିବାକୁ ଗଲେ ଯେଉଁମାନେ କୁହନ୍ତି ସେମାନେ ଓଲଟାଟା କରନ୍ତି। କଳିଯୁଗରେ ଏଇଟା ହେଉଛି ଗୋଟେ ଧର୍ମ। କହିବା ଏବଂ କରିବା ଭିତରେ ବହୁତ ପାର୍ଥକ୍ୟ ଥାଏ। କିଛି କିଛି ଲୋକ ପୂର୍ଣ୍ଣାଙ୍ଗ ମୁଁ ତ ଏଡ଼େଇ ଦେବି ଯେ ନାହିଁ, କିଛି କିଛି ଲୋକ ଯାହା କରନ୍ତି ତାହା କରିକି ଦେଖାନ୍ତି, କହନ୍ତି ଯାହା କରନ୍ତି ସେଇଆ। କିନ୍ତୁ ଅନେକ ଛଳନାକାରୀ ଲୋକ ଅଛନ୍ତି ଯେଉଁମାନେ ଯାହା କହନ୍ତି ତାହା କରନ୍ତି ନାହିଁ, ଯାହାଦ୍ୱାରା ଆଜି ଗୋମାଂସ ଏକ୍ସପୋର୍ଟରେ ଯେମିତି ଆପଣ କହିଲେ ଭକୁଆ ବନେଇକିରି ଆମେ ସବୁ ଭକୁଆ ହେଇକିରି ସେମାନଙ୍କୁ ଭୋଟ ଦେଉଛେ, ପର ପର୍ଯ୍ୟାୟରେ ଆମେ ତାଙ୍କ ଦ୍ୱାରା ଲାଞ୍ଛିତ ଏବଂ ଦଣ୍ଡିତ ହେଉଛେ। ଏବଂ ପର ପର୍ଯ୍ୟାୟରେ ଆପଣ ପ୍ରଶ୍ନ ପଚାରିଲେ ଆମେ ଉତ୍ତର ଦେଲା ବେଳକୁ ତାର ମୂଲ୍ୟ କିଛି ନଥାଏ। ସେମାନେ ସେଇ ଗାଦିରେ ବସିକି ଅୟସ କରିକି ମଶାଣିକି ଯାଇଥାନ୍ତି। ଗୋଟାଏ ରାଜ୍ୟରେ ଗୋଟାଏ ବାବାଜୀ ଯଦି ଏତିକି କରିପାରିଛି, 28ଟା ରାଜ୍ୟରେ ଯଦି 28ଟା ଏମିତିଆ ବାବାଜୀ ରହିଯିବେ, ଭାରତବର୍ଷ ବିଶ୍ୱଗୁରୁ ନିଶ୍ଚିତ ଭାବରେ ହେବ, ଏକ ରାମ ରାଜ୍ୟ ନିଶ୍ଚିତ ଭାବରେ ହେବ, ଗୋଟାଏ ମୁହୂର୍ତ୍ତରେ ହେବ। ସେ ମୃତ୍ୟୁକୁ ଜୟ କରିଛନ୍ତି। ଯୋଗୀ ଆଦିତ୍ୟନାଥ ମୃତ୍ୟୁକୁ ଜୟ କରିସାରିଛନ୍ତି। ମୃତ୍ୟୁକୁ ସେ ଭୟ କରିନାହାନ୍ତି। ଭୟ କରୁଛନ୍ତି ସମ୍ବିଧାନ କେଉଁଦିନ ସଚ୍ଚା ଆଇନ ଆଣିବ, ସେଦିନ ମୁଁ ତାକୁ କାର୍ଯ୍ୟରେ କରି ଦେଖେଇବି। ଦେଖନ୍ତୁ, ପ୍ରଥମତଃ କହିବାକୁ ଗଲେ ଭାରତବର୍ଷରେ ଧର୍ମ ସଂହିତା ନିୟମ ଅନୁସାରେ ତିନୋଟି ଜିନିଷକୁ ସୁରକ୍ଷା ଦେବା ପାଇଁ ସମ୍ବିଧାନରେ ଅଛି। ପ୍ରଥମ ହେଲା ଗୋମାତା, ଦ୍ୱିତୀୟ ହେଲା ଗଙ୍ଗା ମାତା, ତୃତୀୟ ହେଲା ଗାୟତ୍ରୀ ମାତା। ବର୍ତ୍ତମାନ ଭାରତବର୍ଷରେ ଏ ତିନୋଟି ଯାକ ଧ୍ୱଂସ ହେବାକୁ ବସିଲାଣି। ଗୋମାତାର ମାଂସକୁ ରପ୍ତାନି କରି କୋଟି କୋଟି ଟଙ୍କା କମେଇବା ଏବଂ ଆପଣଙ୍କ କହିବା ଅନୁସାରେ ଯଦି ନୀତିନ ଗଡ଼କରୀଙ୍କର ପୁଅ ଗୋମାଂସ ରପ୍ତାନି କାରଖାନା କରିଥାନ୍ତି, ତାଙ୍କ ବାପାମାନେ ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନେ ଆସି କଥା କୁହନ୍ତି ଅଲଗା, ତାଙ୍କ ପିଲାମାନେ କାମ କରନ୍ତି ଅଲଗା। ସତ କଥା କହିବାକୁ ଗଲେ ଏହା ଉପରେ ଆଜି ପର୍ଯ୍ୟନ୍ତ କୌଣସି ଆଇନ ଅଣାଯାଇ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଗୋମାତାର ମାଂସ ରପ୍ତାନି ହେଉଛି, କୋଟି କୋଟି ଟଙ୍କା ସେଥିରୁ ସେମାନେ ଉତ୍ପାଦନ କରୁଛନ୍ତି। ଏବଂ ଯଦି ପ୍ରକୃତରେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲାଣି ବିଜେପି ସରକାର ଆସିଲାଣି, ଗୋମାତାଙ୍କ ସୁରକ୍ଷା ପାଇଁ ଆଇନ ଆଣିବା ଏବଂ ତା ପାଇଁ ବିଲ୍ ପାସ୍ କରିବା ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ। ଏବଂ କିଛି ହିନ୍ଦୁ ଏବଂ ଅଣହିନ୍ଦୁ ଲୋକମାନେ ମିଶିକିରି ଗୋମାଂସ ରପ୍ତାନି କରିକି କୋଟି କୋଟି ଟଙ୍କା ସେଥିରେ ଆୟ କରୁଛନ୍ତି। ଯଦି ଗଙ୍ଗା ମାତା ବି ଠିକ୍ ସେଇଆ, ଗାୟତ୍ରୀ ମାତା ବି, କୌଣସି ବ୍ରାହ୍ମଣ ବର୍ତ୍ତମାନ ଗାୟତ୍ରୀ ମନ୍ତ୍ର ଆଉ କରୁନାହାନ୍ତି। ନିୟମ ଅନୁସାରେ ଗାୟତ୍ରୀ ମନ୍ତ୍ର କଲେ ସେମାନେ ତ ନିଜେ ସୁରକ୍ଷା ହୁଅନ୍ତେ, ଅନ୍ୟମାନଙ୍କୁ ବି ସୁରକ୍ଷା ଦେଇପାରନ୍ତେ। ଯେମିତି ସାଧାରଣ ବ୍ୟବସାୟଟିଏ କଲେ ଏଗ୍ରିମେଣ୍ଟ ପତ୍ର ସ୍ୱାକ୍ଷରିତ ହୁଏ, ସେମିତି ଧର୍ମ ପାଇଁ କୌଣସି ଏଗ୍ରିମେଣ୍ଟ ପତ୍ର ସ୍ୱାକ୍ଷରିତ ହୁଏ ନାହିଁ। ଏ କେବଳ ବିଶ୍ୱାସର କଥା। ଯେଉଁଠି ବିଶ୍ୱାସଟା ଉଜୁଡ଼ିଯାଏ ସେଠି ବିଶ୍ୱାସରେ ବିଷ ଦିଆଗଲା ବୋଲି କୁହାଯାଏ। ଯେଉଁ କଥାଟି ଆଜି ଘଟିଛି ଗୋମାଂସ ରପ୍ତାନି କ୍ଷେତ୍ରରେ। ଏବଂ ଗୋମାତାକୁ ସୁରକ୍ଷା ଦେବା ପାଇଁ ଭାରତବର୍ଷର ବହୁ ସଂଗଠନ ଲଢ଼େଇ ଜାରି ରଖିଛନ୍ତି। ଅନେକ ଜାଗାରେ ଗାଡ଼ି ସିଜ୍ କରିବା ଠାରୁ ଆରମ୍ଭ କରି ଗୋମାତାମାନଙ୍କୁ ସୁରକ୍ଷା ଦେଉଛନ୍ତି। ପର ପର୍ଯ୍ୟାୟରେ ସେମାନେ ମାଡ଼ ଖାଉଛନ୍ତି, ବଳି ପଡ଼ୁଛନ୍ତି, ହଣା ହେଉଛନ୍ତି ଏବଂ ସେମାନେ ଗୋମାତା ପାଇଁ ମଧ୍ୟ ଜୀବନ ଦାନ କରୁଛନ୍ତି। କିନ୍ତୁ ଯଦି ମୋଦି ସରକାର ୟା ପାଇଁ ସ୍ୱତନ୍ତ୍ର ଆଇନ ଆଣନ୍ତି, ମୋହନ ସରକାର ଯଦି ୟା ପାଇଁ କିଛି ସ୍ୱତନ୍ତ୍ର ଆଇନ ଆଣନ୍ତେ, ତାହେଲେ ଏ ଆଇନରେ ବିଚାର ବିମର୍ଶ କରିକିରି କେଉଁଠି କାରଖାନା ଅଛି ତାକୁ ଠାବ କରାଯାଆନ୍ତା, କେଉଁମାନେ ଗୋମାଂସ ରପ୍ତାନି କରୁଛନ୍ତି ତାଙ୍କର କାଗଜପତ୍ରକୁ ସିଜ୍ କରାଯାଆନ୍ତା, ଆଜି ପର୍ଯ୍ୟନ୍ତ କେତେ ଗୋମାଂସରେ ଉତ୍ପାଦନ କରିଛନ୍ତି ତା ମଧ୍ୟ ଦେଖାଯାଇପାରନ୍ତା। ଏ କଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଯଦି ଆଗାମୀ ଦିନରେ ଗୋମାତାର ସୁରକ୍ଷା ପାଇଁ ଏସବୁ କରାନଯାଏ, ତାହେଲେ ଭାରତବର୍ଷରେ ଗୋମାତାକୁ ଅନ୍ତରିକ୍ଷ ସୁରକ୍ଷା ତ ଆମେ ଦେଇପାରିବା ନାହିଁ, ପରନ୍ତୁ ଗୋମାତା ରପ୍ତାନି ଭିତରେ କୁ ନେଇ, ଗୋମାଂସ ରପ୍ତାନିକୁ ନେଇ ଏବଂ ଗୋମାତାକୁ ନେଇ ସାଧାରଣ ଜନତା ଏବଂ ଗୋମାଂସ ରପ୍ତାନି କରୁଥିବା ଭିତରେ ଲଢ଼େଇ ହେବ, ବାଡ଼ିଆ ପିଟା ହେବ, ହଣାକଟା ହେବ। ଏକୁ ଯଦି ସରକାର ଦେଖିଲେ ଖୁସି ହେବେ, ତାହେଲେ ଆଜି ପର୍ଯ୍ୟନ୍ତ ବୋଧେ ସରକାର ନୀରବରେ ସେଇଥିପାଇଁ ବସିଛନ୍ତି। ତେଣୁ ଏଥିରେ ମୋର ଆପଣଙ୍କୁ ଆପଣମାନଙ୍କ ମାଧ୍ୟମରେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ, ୟା ପାଇଁ ସ୍ୱତନ୍ତ୍ର ଆଇନ ଆଣନ୍ତୁ। ଏବଂ ଯଦି ଆପଣମାନେ ଏଥିରେ ଜଡ଼ିତ ଅଛନ୍ତି ଓହରି ଯାଆନ୍ତୁ, ନାହିଁ ତ ଯଦି ଅଛନ୍ତି ଖୋଲାଖୋଲି କହିକି ହାତ କଡ଼ି ନିଜ ହାତରେ ନିଜେ ବାନ୍ଧିକିରି ଆସିକି ସାଧାରଣ ଜନତା ପାଖରେ ଠିଆ ହୁଅନ୍ତୁ ଯେ ଆମେ ହେଉଛୁ ଏଥିପାଇଁ ଦୋଷୀ, ଆଗାମୀ ଦିନରେ ଏ ଭୁଲ ହେବ ନାହିଁ, ଏ ପ୍ରକାର ମଧ୍ୟ ବୟାନ ଦିଅନ୍ତୁ। ନହେଲେ ଭାରତବର୍ଷରେ ଗୋମାତାଙ୍କ ଆଖି ଲୁହରେ ସମଗ୍ର ବିଶ୍ୱ ଧ୍ୱଂସ ହୋଇଯିବ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ସବୁବେଳେ ତ ମୁଁ ଆପଣଙ୍କୁ, ଆପଣ ଭଲ କଥାରେ ପ୍ରଶ୍ନ ପଚାରିଛନ୍ତି। ସତ କଥା କହିବାକୁ ଗଲେ ଯେଉଁମାନେ କୁହନ୍ତି ସେମାନେ ଓଲଟାଟା କରନ୍ତି। କଳିଯୁଗରେ ଏଇଟା ହେଉଛି ଗୋଟେ ଧର୍ମ। କହିବା ଏବଂ କରିବା ଭିତରେ ବହୁତ ପାର୍ଥକ୍ୟ ଥାଏ। କିଛି କିଛି ଲୋକ ପୂର୍ଣ୍ଣାଙ୍ଗ ମୁଁ ତ ଏଡ଼େଇ ଦେବି ଯେ ନାହିଁ, କିଛି କିଛି ଲୋକ ଯାହା କରନ୍ତି ତାହା କରିକି ଦେଖାନ୍ତି, କହନ୍ତି ଯାହା କରନ୍ତି ସେଇଆ। କିନ୍ତୁ ଅନେକ ଛଳନାକାରୀ ଲୋକ ଅଛନ୍ତି ଯେଉଁମାନେ ଯାହା କହନ୍ତି ତାହା କରନ୍ତି ନାହିଁ, ଯାହାଦ୍ୱାରା ଆଜି ଗୋମାଂସ ଏକ୍ସପୋର୍ଟରେ ଯେମିତି ଆପଣ କହିଲେ ଗୁଜୁରାଟ, ଏକ ନମ୍ବର, ଗୁଜୁରାଟରେ କେତେ ବର୍ଷ ହେଲାଣି ବିଜେପି ସରକାର ଚାଲିଛି, କାହିଁ ଆଜି ପର୍ଯ୍ୟନ୍ତ ସେଠି ବନ୍ଦ ହୋଇପାରୁନାହିଁ। ଜଣାପଡ଼ୁଛି ଯେ କୋଟି କୋଟି ଟଙ୍କା ଆୟ କରିବା ପାଇଁ ଗୋମାତାମାନଙ୍କୁ ସିଧାସଳଖ ଧ୍ୱଂସ କରାଯାଉଛି ଏବଂ ଗୋମାତାଙ୍କ ନାଁରେ ଟଙ୍କା ଆଦାୟ କରି କୋଟି କୋଟି ଟଙ୍କା ହଁ ନିର୍ବାଚନରେ ଖର୍ଚ୍ଚ ହେଉଛି। ଯଦି ଏକଥା ହେଉଥାଏ, ଗୋମାତାର କ୍ଷୀର ତ ଖାଇଲ, ତା ମାଂସ ଖାଇଲ, ତା ହାଡ଼ ମାଂସକୁ ନେଲ, ତା ଦେହର ଛାଲକୁ ନେଇକରି ବା ବାଦ୍ୟଯନ୍ତ୍ର ତିଆରି କଲ, ସମସ୍ତ କରିସାରିଲା ପରେ ମଧ୍ୟ ଯଦି ଆପଣଙ୍କ ମନ ସନ୍ତୁଷ୍ଟ ହେଇନାହିଁ, ତାହେଲେ ଆଇନ ଆଉ କାହା ହାତରେ ରହିବ ନାହିଁ, କାଗଜ କଲମରେ ରହିବ ନାହିଁ, ଉପରବାଲା ହାତକୁ ଆଇନଟା ଚାଲିଯିବ। ସେତେବେଳେ ଏ ବିଶ୍ୱ ଧ୍ୱଂସ ହେବାଟା ଥୟ ହେଇଯିବ। ସେତେବେଳେ କାଲ ହେଇ କର୍ମ ହେଇ ଈଶ୍ୱର ହେଇ ଦୋଷା ନ୍ୟାୟରେ ଆପଣ ଭାଗ୍ୟରେ ଥିଲା ବୋଲି କହିବେ। ତାର ଅନ୍ୟ କୌଣସି ବିକଳ୍ପ ସେତେବେଳେ ନଥିବ। ଯେତେବେଳେ ସାଧୁ ସୈତାନ ଗୋଟିଏ ଡଙ୍ଗାରେ ଡୁବିବାକୁ ଯାଉଥିବେ, ସେହି ସମୟ ବର୍ତ୍ତମାନ ଉପସ୍ଥାପନା ହେଇସାରିଲାଣି। ସାଧୁ ସନ୍ଥମାନଙ୍କର ଯଦି ସଂହିତା ଆପଣ ପଢ଼ିବେ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଯେତେ ସାଧୁ ସନ୍ଥଙ୍କର ସଂହିତା ଆପଣ ପଢ଼ିବେ, ଯାଜ୍ଞବଳକ, ଭରଦ୍ୱାଜ, କୌନ, ଗୌତମ, ପାଣିନି, ପରାଶର, ଦତ୍ତାତ୍ରେୟ, ମୈତ୍ରେୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଠାରୁ ଆରମ୍ଭ କରି ଜମଦଗ୍ନିଙ୍କ ପର୍ଯ୍ୟନ୍ତ ଅତ୍ରିଙ୍କ ବଡ଼ ବଡ଼ ସାଧୁସନ୍ଥଙ୍କର ସଂହିତା ଆପଣ ଦେଖିବେ, ସେମାନେ ଯେଭଳି ନ୍ୟାୟ ପ୍ରଦାନ କରିଛନ୍ତି, ସ୍ପଷ୍ଟ ଭାବରେ ଯେଭଳି ଭାବରେ ସେମାନେ ସମାଧାନ କରିଛନ୍ତି, ଭଗବାନ ରାମଚନ୍ଦ୍ର ଯେଭଳି ଶବରୀ ପାଖରେ ଆସି ପହଞ୍ଚିଛନ୍ତି, ଭଗବାନ କୃଷ୍ଣ ଯେମିତି ଛଳନା କରି ଆସିଥିବା ରାକ୍ଷସୀକୁ ପୁତନାକୁ ମାରିପାରିଛନ୍ତି, ସେମିତି ଯଦି ଦେବଅଂଶୀ କଳାରେ କୌଣସି ସାଧୁସନ୍ଥ ଜନ୍ମ ହୋଇଛନ୍ତି, କିଛି ନାହିଁ, ଖାଲି ଭାରତବର୍ଷର ଲୋକମାନେ ଗୋଟିଏ ଥର ସମ୍ବିଧାନର ନୀତି ନିୟମକୁ ବଜାଇ ରଖି ସବୁ କଥାକୁ ଭୁଲି ଯାଇକରି ଯଦି 400 ବାବାଜୀକି ଭାରତବର୍ଷକୁ ପଠାଇଦେବେ, ଉଚ୍ଚକୋଟୀର ବିଦ୍ୟା, ଉଚ୍ଚକୋଟୀର ବାବାଜୀ, ଯେଉଁମାନେ ଆଇନ, ଯେଉଁମାନେ ପ୍ରକୃତ କରିକି ଦେଖାଇ ପାରିବେ, ଯଦି ଗୋଟିଏ ଥର ଯାଆନ୍ତି, ଭାରତବର୍ଷ ବିଶ୍ୱଗୁରୁ ହେବା ପାଇଁ ମାତ୍ର ଗୋଟିଏ ମୁହୂର୍ତ୍ତ ଲାଗିବ। ସେଥିପାଇଁ ଅନେକ ସାଧୁସନ୍ଥ ପ୍ରଚେଷ୍ଟା କରିକି ପ୍ରତିଜ୍ଞାରତ ଥିଲେ ମଧ୍ୟ ଚାଲୁଆମି ଆଉ ଗାଲୁଆମି କରିକିରି ବହୁ ସାଧାରଣ ଲୋକ କୋଟି କୋଟି ଟଙ୍କା ମାନେ ଅନାୟାସରେ ଅନ୍ୟ ମାଧ୍ୟମରେ ରୋଜଗାର କରିକି, ଯେମିତି ଗୋମାଂସ ରପ୍ତାନି କରିବା ଠାରୁ ଆରମ୍ଭ କରିକିରି ହେରୋଇନ୍ ଚରସ ବେପାର ଠାରୁ ଆରମ୍ଭ କରିକିରି ସେଇ ବିଦ୍ୟା ପ୍ରୟୋଗ କରି ସେମାନେ ବଞ୍ଚିଛନ୍ତି, ଯେଉଁଟାକି କଳିଯୁଗର ଧର୍ମ ବୋଲି ସେଇଟା ଚାଲିଛି ବା କଳିଯୁଗର ଧର୍ମ ବୋଲି କୁହାଯାଉଛି। ସେଇ ବାଟରେ ସେ ଅର୍ଥକୁ ଆଣିକିରି ସାଧାରଣ ଜନତାକୁ ଦେଇକିରି ଭକୁଆ ବନେଇକିରି ଆମେ ସବୁ ଭକୁଆ ହେଇକିରି ସେମାନଙ୍କୁ ଭୋଟ ଦେଉଛେ। ପର ପର୍ଯ୍ୟାୟରେ ଆମେ ତାଙ୍କ ଦ୍ୱାରା ଲାଞ୍ଛିତ ଏବଂ ଦଣ୍ଡିତ ହେଉଛେ ଏବଂ ପର ପର୍ଯ୍ୟାୟରେ ଆପଣ ପ୍ରଶ୍ନ ପଚାରିଲେ ଆମେ ଉତ୍ତର ଦେଲା ବେଳକୁ ତାର ମୂଲ୍ୟ କିଛି ନଥାଏ। ସେମାନେ ସେଇ ଗାଦିରେ ବସିକି ଅୟସ କରିକି ମଶାଣିକି ଯାଇଥାନ୍ତି। କଥା ଯଦି ସମସ୍ତେ ଜାଣିସାରିଲେଣି, ଭାରତବର୍ଷରେ ଗୋଟିଏ ବାବାଜୀ ଅଛି, ଯୋଗୀ ଆଦିତ୍ୟନାଥ, ଯାହାକୁ କେତେ ଗୁଣ୍ଡା ତ ମରିଗଲେଣି, କେତେ ଗୁଣ୍ଡାମାନଙ୍କର ଘର ଉପରେ ବୁଲଡୋଜର ଚାଲିଲାଣି, ଏନକାଉଣ୍ଟର ହେଇକିରି ଗୁଡ଼ାଏ ଲୋକ କୁଆଡ଼େ ଲୁଚିଲେଣି ଏବଂ ଉତ୍ତରପ୍ରଦେଶ ଗୋଟେ ଶାନ୍ତ ପୀଠ ହେଇଯାଇଛି, ଯେଉଁଟାକି ଭାରତବର୍ଷର ସବୁଠାରୁ ବଡ଼ ରାଜ୍ୟ, ସେଭଳି ରାଜ୍ୟରେ ଗୋଟେ ଶାନ୍ତି ପ୍ରତିଷ୍ଠା ହେଇସାରିଛି। ଗୋଟାଏ ରାଜ୍ୟରେ ଗୋଟାଏ ବାବାଜୀ ଯଦି ଏତିକି କରିପାରିଛି, 28ଟା ରାଜ୍ୟରେ ଯଦି 28ଟା ଏମିତିଆ ବାବାଜୀ ରହିଯିବେ, ଭାରତବର୍ଷ ବିଶ୍ୱଗୁରୁ ନିଶ୍ଚିତ ଭାବରେ ହେବ, ଏକ ରାମ ରାଜ୍ୟ ନିଶ୍ଚିତ ଭାବରେ ହେବ, ଗୋଟାଏ ମୁହୂର୍ତ୍ତରେ ହେବ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ହେ ରାମ, ହେ ପୁରୁଷୋତ୍ତମ, ଆପଣ ସଦ୍ବୁଦ୍ଧି ଦିଅନ୍ତୁ ଜନତାଙ୍କ ମୁଣ୍ଡରେ। ଜନତାମାନେ ସିଧାସଳଖ 28ଟା ରାଜ୍ୟରେ 28ଟା ବାବାଜୀଙ୍କୁ ବସେଇ ଦିଅନ୍ତୁ। ଯୋଗୀ ଆଦିତ୍ୟନାଥ ଯାହା କରୁଛନ୍ତି, ତାଙ୍କ ପାଦକୁ ଜୁହାର, ତାଙ୍କ ମଥାକୁ ଜୁହାର। ସେଠି ତ କାହିଁ ଯୋଗୀ ଆଦିତ୍ୟନାଥଙ୍କର 56 ଇଞ୍ଚ ଛାଞ୍ଚି କଥା କେହି ପଚାରୁନାହାନ୍ତି। ସେ ତ ଛୋଟିଆ ନଣ୍ଡା ହେଇକିରି ଦିଖଣ୍ଡ ଗାମୁଛା ପିନ୍ଧିକି ସେ ବୁଲୁଛନ୍ତି, କିଛି କରିପାରୁନାହାନ୍ତି। ତାଙ୍କ ଭେଜା ହେଉଛି ଅସଲ। ତେଣୁ ସେଥିପାଇଁ କୁହାଯାଏ, ମରଣଶୀଳ ଏ ମାଟି ପରେ ଯିଏ ଜନ୍ମ ନେଇଛି ଥରେ, ମୃତ୍ୟୁ ତାହାର ଅବସମ୍ଭାବୀ କାଳଧର୍ମ ଅନୁସାରେ। ସେ ମୃତ୍ୟୁକୁ ଜୟ କରିଛନ୍ତି। ଯୋଗୀ ଆଦିତ୍ୟନାଥ ମୃତ୍ୟୁକୁ ଜୟ କରିସାରିଛନ୍ତି। ମୃତ୍ୟୁକୁ ସେ ଭୟ କରିନାହାନ୍ତି। ଭୟ କରୁଛନ୍ତି ସମ୍ବିଧାନ କେଉଁଦିନ ସଚ୍ଚା ଆଇନ ଆଣିବ, ସେଦିନ ମୁଁ ତାକୁ କାର୍ଯ୍ୟରେ କରି ଦେଖେଇବି। ଯେତିକି ଆଇନ ଆସିଛି ତାକୁ ସେ କାର୍ଯ୍ୟରେ କରି ଦେଖେଇ ସାରିଛନ୍ତି। ଆଗାମୀ ଦିନରେ ଯଦି ଗୋମାତା ଆଇନ ଆସେ, ନିଶ୍ଚିତ ଭାବରେ ଯୋଗୀ ଆଦିତ୍ୟନାଥ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତି। ପୁନଃ ସେ ଖାଲି ବାବାଜୀକି ନେଇକି ଦେଶ ଶାସନ କରିବେ। ଜୟ ଜଗନ୍ନାଥ। କରିଥିଲେ କ'ଣ ହେବ? ସିଏ କେଉଁ ବାବାଜୀରେ ଲେଖା? ସେମିତି ଛଳନାକାରୀ ଲୋକମାନେ ବହୁତ ଶାସନରେ ବସିଛନ୍ତି। ସେମିତି କ'ଣ ଖାଲି ରୂପ ଦେଖିଦେଲେ ବାବାଜୀ ହେଇଯାଆନ୍ତି କି? ରୂପରେ କିଛି କଥା ନଥାଏ, ବେଶରେ କିଛି କଥା ନଥାଏ। ତିଳକ ଜଟା ଛାଡ଼ିଦେଲେ ଯେ ସେ ବାବାଜୀ ହେଇଯିବ, ସେମିତି କିଛି କଥା ନାହିଁ। ତାର ପୂର୍ଣ୍ଣ ଜ୍ଞାନ, ଭବ୍ୟ ଜ୍ଞାନକୁ ଦର୍ଶନ କରିବାକୁ ପଡ଼ିବ, ତାର ଅନ୍ତର୍ନିହିତ ଶକ୍ତିକୁ ପରିଲକ୍ଷିତ କରିବାକୁ ପଡ଼ିବ। ତାହେଲେ ଆପଣ ତାକୁ ସନ୍ନ୍ୟାସୀ ବୋଲି କହିବେ, ସାଧୁ ବୋଲି କହିବେ। ଆଉ କଥା କହୁଥିବ ଗୋଟେ, କାମ କରୁଥିବ ଗୋଟେ, ସେ ସବୁ କିଛି ନାହିଁ। ମୁଁ ଗୋଟେ ଜଗନ୍ନାଥକୁ ସିଧା କାନ୍ଧରେ ବସିକି ବୁଲିଲି ଯେ ବଡ଼ ବାବାଜୀ ହେଇଯିବି, ସେମିତି କିଛି ନାହିଁ। ସେ ଗୋଟେ କିଏ ଦଣ୍ଡ ଧରି ବୁଲିଲା, କିଏ ଗୋଟେ ନାମାବଳୀ ପକାଇଦେଲା, ସେସବୁ ପକାଇଦେଲେ କେହି ବାବାଜୀ ହୁଅନ୍ତିନି କି ବାବାଜୀ କୌଣସି ଗୋଟେ ରେସନ କାର୍ଡ଼ ଛୁଆ ନୁହନ୍ତି। ଏଇ ସାଧାରଣ ମଣିଷ ପର ପର୍ଯ୍ୟାୟରେ ରୂପାନ୍ତରିତ ହୁଅନ୍ତି ସାଧୁସନ୍ଥ ରୂପରେ। ଯଦି ସେମାନେ ସାଧୁସନ୍ଥ କେବେ କାହା ପ୍ରଶଂସାରେ ଆନନ୍ଦିତ ନୁହନ୍ତି କି କାହା ନିନ୍ଦାରେ ଦୁଃଖ କରନ୍ତି ନାହିଁ। ସେମାନେ ବଜ୍ର ପ୍ରକୃତରେ ଯିଏ ଅଧ୍ୟୟନ ଅଧ୍ୟାପନା କରିଥିବ, ବେଦ ରାମାୟଣ ଗୀତା ଭାଗବତକୁ ବାଟିକି ପିଇଥିବ, ସେ କେବେ ହେଲେ ଛଳନାକାରୀ ବାବାଜୀଙ୍କ ହାବୁଡ଼େ ପଡ଼ିବ ନାହିଁ। ଖଲିଆ ପାଟରା ଝାଜପିଟା ସେମିତି ମାର୍କେଟରେ ବହୁତ ବୁଲୁଛନ୍ତି। ତା ଭିତରେ ଓଡ଼ିଶାରେ କ'ଣ, ଭାରତବର୍ଷରେ କ'ଣ, କିଏ କେଉଁଠି ବୁଲିଲା, ଗୁଡ଼ାଏ ବେଶଧାରୀ ବାବାଜୀ ଅଛନ୍ତି, ହିରୋଇନ ଚରସ ମଦ ଖାଇ ଭଣ୍ଡ ଭାଡ଼ୁଆମି କରିକି ବଞ୍ଚୁଛନ୍ତି। ସେମିତି କିଛି କଥା ନାହିଁ। ଆପଣଙ୍କ କହି ହଁ ସେମିତି କହିବାର କିଛି ନାହିଁ। ସେମିତି ଖାଲି ଗୋଟେ ବାବା ଡାକ ସେମାନେ ଶୁଣନ୍ତି ସିନା, ଦେଶର ସୁରକ୍ଷା ପାଇଁ ସେମାନେ କୌଣସି କାର୍ଯ୍ୟ କରନ୍ତି ନାହିଁ। ଜୟ ଜଗନ୍ନାଥ।